ତା ମା ସବୁଦିନ କଥା ହୁଏ ରାତିରେ ଶୋଇଲା ଆଗରୁ। ତାକୁ 9:45ରେ ଫୋନ୍ କଲା ଯେ ଉଠେଇଲାନି। ନା ମୋବାଇଲ କି ମେସେଜ ଆସିଲା, ସେ ଆଟେଣ୍ଡାନ୍ସ ଦେଇନି। ତାର ସବୁଦିନ ରାତିରେ ୱାର୍ଡ଼େନ୍ ଆଟେଣ୍ଡାନ୍ସ ନିଅନ୍ତି, ନ ନେଲେ ମେସେଜ ଆସେ, ଫାଇନ୍ ପଡ଼େ 50 ଟଙ୍କା। ମୁଁ ଯେଠୁ ତା ମାଆକୁ କହିଲି, ଆରେ ସେ ଆଜି ଆଟେଣ୍ଡାନ୍ସ ଦେଇନି, କ'ଣ ଫୋନ୍ କଲୁ? ମୁଁ ଫୋନ୍ କଲି, ଉଠେଇଲାନି। ତାପରେ ତା ମା ଫୋନ୍ କଲା, ଉଠେଇଲାନି। ମୁଁ କହିଲି ତା ରୁମମେଟ୍କୁ ଫୋନ୍ କର। ତା ରୁମମେଟ୍କୁ ବୋଧେ 9:50 ଆଡ଼କୁ ଫୋନ୍ କରିଛି। ତା ରୁମମେଟ୍ କହିଲା ବାଥରୁମ୍ରେ ଅଛି। ବାଥରୁମ୍ରୁ ଆସିଲା, ସିଏ ଫୋନ୍ କଲା ତା ମାଆକୁ 10ଟା ବେଳେ, 2-3 ମିନିଟ୍ କଥା ହେଇଛି। ଏ କହିଲା, ନା ନା, ମୁଁ ଆଟେଣ୍ଡାନ୍ସ ଦେଇ ଶୋଇପଡ଼ିଥିଲି। ତା ମା ଏଠୁ ପଚାରିଲା, ଖାଇବାକୁ ଦେଇନୁ, ଖାଇବାକୁ ଯାଇନୁ କି? ନା, ହଁ ଖାଇବାକୁ ଯାଇଛି। ନା ସେତେବେଳେ ଆଟେଣ୍ଡାନ୍ସ ଟାଇମ୍ ହେଇନଥିଲା ତ ଶୋଇପଡ଼ିଥିଲି, ଦେଇଦେବି ଆଟେଣ୍ଡାନ୍ସ ଯାଇକି କହିକି ୱାର୍ଡ଼େନକୁ। ତାପରେ ହଉ ତୁ ଖାଇକି ଶୋଇପଡ଼ କହିଲା। ତାପରେ ସେ ଶୋଇଲା। ତାପରେ 10ଟା 5 ଖଣ୍ଡେ ହେଇଥିଲା। 11ଟା ବେଳକୁ ତାଙ୍କ ଅଫିସ କଲେଜରୁ ଫୋନ୍ ଆସୁଛି, ଆପଣ ଜଲ୍ଦି ପଳେଇ ଆସନ୍ତୁ, ମିସାପ ହେଇଯାଇଛି। ଏ କଲେଜ କର୍ତ୍ତୃପକ୍ଷ ମୋତେ ଠକୁଛନ୍ତି। ଗୋଟେ ପିଲା ଆଜି ମାର୍କେଟ ବୁଲିଥିଲା କାଲି, ମାର୍କେଟରୁ ଜୋତା କିଣିଲା, ଦାଢ଼ି ସେଭିଂ କଲା, ଖାଇଲା ପିଇଲା, ଘରକୁ ଆସିଲା। ଏ ତାକୁ ମିଛର ଇଏ ଦଉଛନ୍ତି ସୁଇସାଇଡ଼, କିନ୍ତୁ ସୁଇସାଇଡ଼ ନୁହଁ ଏଇଟା। ମୁଁ ଜାଣିଛି ସୁଇସାଇଡ଼ ନୁହଁ, ମୋ ପୁଅ କେବେ ଏମିତି କରିବନି। ଜଣେ ଯିଏ ବାଥରୁମରୁ ଫ୍ରେଶ୍ ହେଇକି ଗାଧେଇକି ଆସି ସୁଇସାଇଡ଼ କରିବ?
କଣ ରାଗିଂ ହଉଥିଲା କି କଲେଜରେ? ସେମିତି କିଛି ମାନେ ସେ ପୁଅ କେବେ କହିଥିଲେ?
ରାଗିଂ କିଛି ନଥିଲା। କର୍ତ୍ତୃପକ୍ଷଙ୍କ ପୁରା ଅବହେଳା, ଛୁଆଙ୍କର କିଛି କେୟାର ନଉନଥିଲେ, କିଛି ନାହିଁ। କୋଉ ଛୁଆ କୋଉ ଟେନସନରେ ଅଛି, କ'ଣ ଅଛି।
ଗତକାଲି ଯୋଉ ଲାଷ୍ଟ କେତେବେଳେ କଥା ହେଇଥିଲେ ସେ ଠିକ ଠାକ ଥିଲା?
ମୁଁ ପୁଅ ସହିତ 10ଟା ବେଳେ କଥା ହେଇଥିଲି। 10ଟା ବେଳେ କଥା ହେଲୁ, ଆମେ ଶୋଇଲୁ। ବାରିପଦାରେ ମୁଁ ରହୁଛି। ତାପରେ 11ଟା ବେଳେ ତାକୁ କଲେଜ କର୍ତ୍ତୃପକ୍ଷ ଫୋନ୍ କଲେ।
ପୁଅ ନାହିଁ ଆଉ?
ହଁ, କହିଲେ ଜଲ୍ଦି ପଳେଇ ଆସନ୍ତୁ।
ଆପଣଙ୍କ ଘରଟା?
ମୋ ଘର ବାଲିକୁଦା, ଜଗତସିଂହପୁର, ପଦ୍ମନାଭପୁର ମୋ ନେଟିଭ୍। ମୁଁ କିନ୍ତୁ
କଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ମୋତେ ଲାଗୁଛି ଏ ପୁଅକୁ ଟର୍ଚର କରିଛନ୍ତି, ବହୁତ ଟର୍ଚର କରିଛନ୍ତି ତାକୁ। କ'ଣ ଜବରଦସ୍ତି କ'ଣ ମର୍ଡ଼ର କରିଛନ୍ତି ମୋତେ ଲାଗୁଛି ତାଙ୍କ ଆଙ୍କର ଭଳିଆ ଯୋଗୁଁ।
ମାନେ ଏଇଟା ପୂର୍ବରୁ ଏମିତି କେବେ ଘଟଣା ଘଟିଥିଲା ନା କେବଳ ଗୋଟେ ଦୁଇ ଦିନର କଥା ହିଁ ଆପଣ କହୁଛନ୍ତି?
ନା, ଏଇଟା ତାର ଡେଲି ରୁଟିନ୍। ସବୁଦିନ 10ଟା ବେଳେ ତା ମା ସହିତ କଥା ହୁଏ, ଖାଇକି ପିଇକି ଶୁଏ। ଏଇଟା ଡେଲି ରୁଟିନ୍ ତାର।
ମାନେ ପୁଅ କେବେ କହିଥିଲା କି ଟର୍ଚର କରୁଛନ୍ତି, ରାଗିଂ କଥା?
ନା, କେବେ ନାହିଁ। ନା, ଟର୍ଚର ରାଗିଂ ତାର ହଉଥିଲା ଫାଷ୍ଟ ସେମିଷ୍ଟାରରେ, ସେତେବେଳେ ହଉଥିଲା, ସେତେବେଳେ ବି।
ହୁଁ।